ଆମର ପ୍ରୋଜେକ୍ଟର ନାମ ହେଉଛି Warning System Using LiFi Technology। ଆମେ ଯେଉଁ ପାହାଡ଼ ଅଞ୍ଚଳରେ ଲୋକମାନେ ତାଙ୍କର ଅନେକ କ୍ଷୟକ୍ଷତି ହୋଇଥାଏ ବନ୍ୟା ସମୟରେ, ସେଇଥିପାଇଁ ଆମେ ସେଇ ୱାର୍ଣ୍ଣିଂ ସିଷ୍ଟମ୍ ସାହାଯ୍ୟରେ ଆମେ ଲାଇଟ୍ ଏନର୍ଜିକୁ କନଭର୍ଟ କରୁଛି ସାଉଣ୍ଡ ଏନର୍ଜିରେ। ସାଉଣ୍ଡ ଏନର୍ଜି କନଭର୍ଟ କରିବା ଦ୍ୱାରା ପାହାଡ଼ିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସୂଚନା ଦେଇ ସଚେତନ କରିପାରିବା ଏବଂ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ ହୁଅନ୍ତୁ ବୋଲି ଆମେ ସେ ତାଙ୍କୁ ଆଲର୍ଟ କରିପାରିବା।
କେମିତି କ'ଣ ଆଲର୍ଟ ପାଇଁ କ'ଣ ବିଚାର କରୁଛନ୍ତି?
ଆଲର୍ଟ ପାଇଁ ଆମର ଲେଜର ଲାଇଟ୍ ଦ୍ୱାରା ଆମର ସେଇ ଲେଜର ମାଧ୍ୟମରେ ଆମର ରିସିଭରକୁ ଡାଟାରେ ଯାଉଛି। ଡାଟା ଯିବା ସମୟ ଡାଟା ଯାଇ ସେମାନେ ଆମେ ଲୋକମାନଙ୍କୁ ସଚେତନ କରିପାରିବା ଏଇ ଲେଜର ମାଧ୍ୟମରେ।
ଆଚ୍ଛା, ବର୍ତ୍ତମାନ ଆପଣ କେଉଁ ମନ୍ଦିରକୁ ନେଇକି ଏଇଟା କେଦାରନାଥ ମନ୍ଦିରକୁ ନେଇକି?
ହଁ, ଉତ୍ତରାଖଣ୍ଡରେ ଥିବା କେଦାରନାଥ ମନ୍ଦିରକୁ ନେଇ ଆମେ ଏଇଟା ପ୍ରୋଜେକ୍ଟଟା କରିଛୁ, ଏ ମଡ଼େଲଟା କରି। ଆଉ ଏଇ ଯେଉଁ ଲେଜର ମାଧ୍ୟମରେ ଆମ ଡାଟାଟା ସେଇ ରିସିଭରକୁ ଯାଉଛି, ତା ଫଳରେ ଆମର ଯେଉଁ ଜନବସତି ଅଛି ସେମାନେ ସଚେତନ ହେଇପାରିବେ।
ମାନେ କେଉଁ ଜିନିଷର ସଚେତନତା ଆସିବା ଦ୍ୱାରା?
ବନ୍ୟା ସମୟରେ ଯେଉଁ ଆପାତକାଳୀନ ବନ୍ୟା ସମୟରେ ଲୋକମାନେ ଜାଣିପାରିନଥାନ୍ତି ଆଉ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି, ସେଇଥିପାଇଁ ଆମେ ହଁ
ପାହାଡ଼ି ଅଞ୍ଚଳରେ ଯେଉଁ ଲ୍ୟାଣ୍ଡ ସ୍କଲିଂ ହେବା,
ହଁ, ଲ୍ୟାଣ୍ଡ ଫଲିଂ ହେବାର ଅଛି, ସେଇଥିପାଇଁ ଆମେ ସେମାନଙ୍କୁ ସୂଚନା ଦେଇ ସଚେତନ କରିପାରିବା ଏବଂ ସେମାନଙ୍କୁ ସ୍ଥାନାନ୍ତରିତ କରନ୍ତୁ ବୋଲି ଆଲର୍ଟ କରିପାରିବା।
କେମିତି ଆ ଦ୍ୱାରା କେମିତି ଲୋକ ଜାଣିପାରିବେ ଯେ ଏଠି ହେବାକୁ ଅଛି ଭୂସ୍ଖଳନ ହେବ କି କ'ଣ ହେବ?
ହଁ, ପାଣିପାଗ ବିଭାଗରୁ ଆମେ ସୂଚନା ପାଇ ଆମେ ଯେଉଁ ସାଉଣ୍ଡ ଭଏସ୍ ମାଧ୍ୟମରେ ଆମେ ଲେଜର ଥ୍ରୁରୁ ଉପରକୁ ଆମେ ଡାଟା ଟ୍ରାନ୍ସଫର୍ କରି ସେଇ ରିସିଭର ଥ୍ରୁରୁ ଆମେ ସୂଚନା ଦେଇପାରିବା।
ମାନେ ୟା ଦ୍ୱାରା ଲାଭ କ'ଣ?
ଲାଭ ଏହା ହେଲା ଯେ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବାର ଅଛି, ଆମେ ଆଗରୁ ସେମାନଙ୍କୁ ସୂଚନା ଦେଲେ ସେମାନେ ସ୍ଥାନାନ୍ତରିତ ହେବେ ଯେଉଁଠିରେ ସୁରକ୍ଷିତ ଜାଗା ଥିବ, ଆଉ ସେଥିପାଇଁ ସେମାନେ ସଚେତନ ହେଇ ସ୍ଥାନାନ୍ତରିତ ହେଇପାରିବେ।
ତ ଏମିତି ବି ସେମାନେ ତ ୱାୟାରଲେସ୍ରେ ବି ସେମାନେ ବି ଜଣେଇ ପାରୁଥିବେ, ଫୋନ୍ କରିକି ବି ଜଣେଇ ଦେଇପାରୁଥିବେ, ଟିଭି ମାଧ୍ୟମରେ ବି ଜଣେଇ ଦେଇପାରିବେ।
ନା, ପାହାଡ଼ିଆ ଅଞ୍ଚଳରେ ସେସବୁ କିଛି କରିପାରିବେନି, କରିପାରିବେ କିନ୍ତୁ ଅତ୍ୟଧିକ ଏଇ ପାହାଡ଼ିଆ ଅଞ୍ଚଳରେ ଆମେ କିଛି ନେଟୱାର୍କ ମାଧ୍ୟମରେ ହେଉ କିମ୍ବା ଯେଉଁ କେବୁଲ୍ ମାଧ୍ୟମରେ ଆମେ ସିଗ୍ନାଲ୍ ଦେଇପାରିବାନି। ସେଥିପାଇଁ ଆମେ ଲେଜର ମାଧ୍ୟମରେ ଏଇଟା ରିସିଭରକୁ ଦେଇ ଆମେ ସଚେତନ କରିପାରିବା।